ଓଡ଼ିଆ ଭାଇ ଯେଉଁ ଜଣେ କରୁନି, ଆପଣମାନେ ବହୁତ ଲୋକ ଦେଖୁଥିବେ। ମୁଁ ଟ୍ରାଭେଲର ବୋଲି ଜଣେ ଓଡ଼ିଆ ଭାଇ କରୁଛି। ଯେଉଁମାନେ ଯୋଡ଼ି ଅଛନ୍ତି ନା, ସେମାନେ ହିଁ ପ୍ରକୃତିର ମଜା ନେଉଛନ୍ତି, ଆସୁଛନ୍ତି ଭାଇ। କିଏ କୋଉଠି ଗଛ ମୂଳରେ ବସି। Good evening and welcome back to our new blog. ମୁଁ ରାମଚନ୍ଦ୍ର ସ୍ୱାଗତ କରୁଛି ଆସି ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ସୁନ୍ଦର ଦମଦାର ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଆପଣମାନେ ଦେଖିପାରୁଥିବେ, ଗୋଟେ ଭଲ ଜାଗାରେ ଆସି ପହଞ୍ଚିଛି। ଦେଖିପାରୁଥିବେ କେତେ ଜାମ୍ ଅଛି, ଗାଡ଼ି ଘୋଡ଼ା ଅଛି, ଲୋକମାନେ ଅଛନ୍ତି। ତ ଆଜିର ବ୍ଲଗ୍ରେ ଆପଣମାନେ କିଛି ଭଲ ଦେଖିବାକୁ ପଡ଼ିବେ, କିଛି ଦମଦାର, କିଛି ଅଲଗା ଲେବୁଲର ଭିଡ଼ିଓ ମଧ୍ୟ ଦେଖିବାକୁ ପାରିବେ। ସବୁ ଯେମିତି ଦେଖୁଥିଲେ ସବୁ ଭିଡ଼ିଓଠୁ ଆଜିର ଭିଡ଼ିଓ କିଛି ଅଲଗା ହେବ। ତ ସେଥିପାଇଁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଷ୍ଟରେ ଜାଣିପାରିବେ ଆଜିର ଭିଡ଼ିଓର କ'ଣ କିଛି ସ୍ପେଶାଲ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ସ୍ପେଶାଲ ବ୍ଲଗ୍। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଲୋକମାନେ ତ ଅଛନ୍ତି, ଲାଇନ୍ ଅଛି, ଆଗରେ ଅଛି, ଲାଇନ୍ ଫାଇନ୍ ଅଛି, ଲୋକମାନେ ସବୁ ଅଛନ୍ତି, ଗାଡ଼ି ପ୍ରବଳ ଅଛି। ଗୋଟେ ଭଲ ଜାଗାଟା ଏଇଟା, ଲୋକମାନେ ସବୁ ଅଛନ୍ତି, ମାନେ ଜାମ୍ ଅଛି, ଲୋକମାନେ ଏଠି ଅଛନ୍ତି। ଆଉ ସେଠି ଆମର ଟିକେଟ୍ କାଉଣ୍ଟରଟା। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଆଗେ ଟିକେଟ୍ ନେବା, ଟିକେଟ୍ ନେଲା ପରେ ଏଣ୍ଟ୍ରି କରିବା, ଏଣ୍ଟ୍ରି କଲା ପରେ ଆଗକୁ ଆମେ ପୁଣି କଣ୍ଟିନ୍ୟୁ ଭିଡ଼ିଓ ଜାରି ରଖିବା। ତ ମୁଁ ଯେଉଁ ସ୍ପେଶାଲ ଜାଗା କହିଲି, ଆପଣମାନେ ସ୍ପେଶାଲ ଜାଗା ଦେଖି ଜାଣିପାରୁଥିବେ ଏତିକିରୁ। ଦେଖନ୍ତୁ ଲୋକମାନେ ଟିକେଟ୍ କାଉଣ୍ଟରରେ କେତେ ଭିଡ଼ ଅଛନ୍ତି। ସେ ଗେଟ୍ରୁ ଏମୋଟ ପର୍ଯ୍ୟନ୍ତ ଲୋକ ଭିଡ଼ ଅଛନ୍ତି। ଆମେ ସେଇ ଭିତରକୁ ଯିବା। ତ ଦେଖୁଥିବେ ଗାଡ଼ି କେତେ ମାନେ ଭୟଙ୍କର ରେଟ୍ର ଗାଡ଼ି ଏଠି ସବୁ ପାର୍କିଂ ହେଇକି ଅଛି। ଜାଗାଟା ବହୁତ ଭଲ ଜାଗା ୟାର। ମୁଁ ଏଇଟା ଆପଣଙ୍କୁ ହାଲକା ହାଲକା ଟିକେ ଦେଖାଉଛି, ଦେଖନ୍ତୁ। ଆକ୍ଚୁଆଲି ଏଟା ଗୋଟେ, ଏଇ ଦେଖନ୍ତୁ, ଗୋଟେ ଲେକ୍ଟା ଏଟା। ଏଠି ବୋଟିଂ ଫୋଟିଂ କରିବାର ଫେସିଲିଟି ବି ଅଛି। ଆପଣ ଦେଖାଉଥିବ ଭାଇ, ଲୋକମାନେ କିଛି ବୋଟିଂ ଫୋଟିଂ କରୁଛନ୍ତି ଭାଇ ଦୂରରେ। ତ ଫ୍ରେଣ୍ଡସ୍, ହଁ, ଫାଇନାଲି ଟିକେଟ୍ ମିଳିଗଲା। ମାନେ ଜଣକା 10 ଟଙ୍କା ଲେଖା ଟିକେଟ୍, ଗାଡ଼ି ଆମର 15 ଟଙ୍କା, 35 ଟଙ୍କା ଲେଖା ଟିକେଟ୍ ମିଳିଗଲା। ତ ବର୍ତ୍ତମାନ ଆମେ ଯିବା ଭିତରକୁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ପଛପଟଟା। ଆଉ ଆମେ ବି ଯିବା ବୋଟିଂ ଫୋଟିଂ କରିବା ପାଇଁ, ଦେଖିବା ଯେଉଁ ଆସିଥିଲେ ଯିବା, ସେଥିପାଇଁ ଦେଖିବା ବୋଟିଂ ଫୋଟିଂ କରିବା। ପର ପର୍ସନ୍ ସେମାନେ ନିଅନ୍ତି 50 ଟଙ୍କା ଲେଖା ନିଅନ୍ତି, ଅଧା ଘଣ୍ଟା ରଖନ୍ତି ଟାଇମ୍, 50 ଟଙ୍କା ଲେଖା ନିଅନ୍ତି ବୋଟିଂ କରିବା ପାଇଁ। ଆଉ ସିକ୍ୟୁରିଟି ପାଇଁ ସେମାନେ ଏକ୍ସଟ୍ରା 100 ଟଙ୍କା ନିଅନ୍ତି। ଚାଲନ୍ତୁ ଯିବା, ସେ ଜାଗାରେ ପହଞ୍ଚିବା। ପହଞ୍ଚିଲା ପରେ ପୁଣି ଆଗକୁ ଦେଖିବା ଆଉ ବୋଟିଂ ଫୋଟିଂ କ'ଣ ହେଉଛି କ'ଣ ନାହିଁ। ମୁଁ ଆଗରେ ପହଞ୍ଚିଲେ ଆପଣ ଦେଖନ୍ତୁ। ବର୍ତ୍ତମାନ ପାଇଁ ଖରା ହେଉଛି ବୋଲି ଲୋକମାନେ ସବୁ ବସି କିଏ କେଉଁଠି ଗଛ ମୂଳରେ, କିଏ କେଉଁଠି ସବୁମାନେ ବସିକି ରେଷ୍ଟ ନେଉଛନ୍ତି। ଏଇ ଆମର ବୋଟିଂ ଫୋଟିଂ ହେଉଛି, ଆପଣମାନେ ଦେଖିପାରୁଥିବେ ହାଲକା ଫାଲକା ବୋଟିଂ ଫୋଟିଂ ଚାଲିଛି, ଲୋକମାନେ ବୋଟିଂ କରୁଛନ୍ତି। ଏବେ ତ ଖୋଲିଲା। ୟା ଭିତରେ ଛୋଟ ଛୋଟ ଛୁଆଙ୍କୁ ଖେଳିବା ପାଇଁ ବି ଦେଇଛନ୍ତି, କିଛି ମାନେ ଖେଳଣା ଟାଇପ୍ର ଦେଇଛନ୍ତି। ଛୁଆମାନେ ଦେଖୁଥିବେ ଖସରିକି ଆସୁଛନ୍ତି। ଆଉ ମାନେ ଯେଉଁମାନେ ଆସୁଛନ୍ତି ନା, ଫ୍ୟାମିଲି ନେଇକି ବି ଆସିପାରିବେ ଆପଣ, ବୁଲିପାରିବେ, ସ୍ୱାମୀ ସ୍ତ୍ରୀ ଆସିପାରିବେ, ମତଲବ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଯୋଡ଼ି କପଲ୍ ସମସ୍ତେ ଆସିପାରିବେ। ଯେଉଁଟା ଛୋଟ ତାଙ୍କର ଛୋଟ ଛୋଟ ଛୁଆ ଥିବେ ନା, ତ ସେମାନେ କ'ଣ କରିବେ? ତ ସେଥିପାଇଁ ଛୁଆମାନଙ୍କ ପାଇଁ ଦିଆହେଇଛି, ଦେଖନ୍ତୁ ଖେଳିବା ପାଇଁ ଦିଆହେଇଛି, ଛୋଟ ଛୁଆଙ୍କୁ ଖେଳିବା ପାଇଁ ଦିଆହେଇଛି। ପୁରା ଜଙ୍ଗଲ ଭଳିଆ ହେଇଛି ଜାଗାଟା। ଆଉ ଆପଣମାନେ ଚାହିଁଲେ ବି ଆସିକି ବୁଲାବୁଲି କରିପାରିବେ, କିଛି ଅସୁବିଧା ନାହିଁ। ପୁରା ଜଙ୍ଗଲ ଭଳିଆ ହେଇଛି। ବୋଟିଂ ଫୋଟିଂ ଫେସିଲିଟି ଆଗରେ ଅଛି। ଆଗରେ ତ ଆପଣମାନଙ୍କୁ ଦେଖେଇଲି, ମାନେ ବୋଟିଂ ଫୋଟିଂ କେମିତି କଲୁ କ'ଣ କଲୁ ସେ ଜାଗା ସବୁ ଦେଖେଇଲି ଆପଣମାନଙ୍କୁ। ପୁରା ଜଙ୍ଗଲ ଭଳିଆ ହେଇଛି। ଆଉ ଗୋଟେ କଥା କହିବି, ଯେଉଁମାନେ ଯୋଡ଼ି ଅଛନ୍ତି ନା, ସେମାନେ ହିଁ ପ୍ରକୃତିର ମଜା ନେଉଛନ୍ତି, ଆସୁଛନ୍ତି ଭାଇ। କିଏ କୋଉଠି ଗଛ ମୂଳରେ ବସୁଛନ୍ତି, କିଏ କ'ଣ ବସୁଛନ୍ତି, ମଜା ନେଉଛନ୍ତି ହେଲା। ଆପଣ ବି ଆସନ୍ତୁ, ଆପଣ ଯଦି କେହି ଅଛନ୍ତି ନେଇକି ଆସନ୍ତୁ, ଯୋଡ଼ିରେ ଆସନ୍ତୁ, ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ, ପୁରା ଏନ୍ଜୟ କରନ୍ତୁ, ବୋଟିଂରେ ବି ମଜା ଉଠାନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ତ ଯେଉଁ କହିଥିଲି ବୋଟିଂ ଦେଖିବା ପାଇଁ, ସରି, ଆକ୍ଚୁଆଲି ବୋଟିଂଟା ଦେଖାହେଲାନି, କାହିଁକିନା ସନ୍ଧ୍ୟା ହେଇଗଲାଣି ନା। ସେମାନେ ମତଲବ କହିଲେ 7ଟା ପାର ହେଇଯିବ ହେଉଛି ବୋଟିଂ କରିବା ପାଇଁ, ସେଥିପାଇଁ ବୋଟିଂ କଲେନି। ଆଉ ତ ଏମିତି ଟିକେ ଯିବା ଆଗ ସେପଟେ ସେପଟେ କିଛି ଅଛି ବୁଲାବୁଲି କରିବା ପାଇଁ।
ବୁଲାବୁଲି ସେପଟ ସାଇଡ଼୍ କିଛି ଅଛି ଭଲ ଜିନିଷ, ଯିବା ସେପଟ ସାଇଡ଼୍ ବୁଲାବୁଲି କରିବା। ବୁଲାବୁଲି କରିକି ଏପଟେ ଦେଖୁଥିବେ ଲୋକମାନେ ସନ୍ଧ୍ୟା ହେବା ସହିତ ଲୋକମାନଙ୍କ ଜାମ୍ ଦେଖନ୍ତୁ, ଦେଖିପାରୁଥିବେ ଲୋକମାନଙ୍କ ଜାମ୍। ସନ୍ଧ୍ୟା ସହିତ ଲୋକମାନଙ୍କ ଜାମ୍ ବଢ଼ି ବଢ଼ି ଚାଲିଛି। ଏଇଟା ଆକ୍ଚୁଆଲି ମାନେ ସନ୍ଧ୍ୟାବେଳ ପାଇଁ, ସକାଳ ଜଗିଂ ଫଗିଂ କରିବା ପାଇଁ, ସନ୍ଧ୍ୟାବେଳେ ମତଲବ ଟାଇମ୍ ସ୍ପେଣ୍ଡ କରିବା ପାଇଁ, କପୁଲ୍ସ ମାନେ ଯେଉଁମାନେ ଅଛନ୍ତି, ଯୋଡ଼ିମାନେ ଅଛନ୍ତି, ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆକ୍ଚୁଆଲି ଏଇ ଜାଗାଟା। ତ ଏଇଠି ଯେଉଁ ଷ୍ଟେଜ୍ଟା ଦେଖୁଥିବେ, ଏଇ ଷ୍ଟେଜ୍ରେ ଲୋକମାନେ ଆସନ୍ତି। ତ ଫ୍ରେଣ୍ଡସ୍, ଆଜି ତ ଆପଣମାନଙ୍କୁ ଦେଖେଇଲି ଆମର ଯେଉଁ ଏଇ ଜାଗାକୁ ଆସିଥିଲି। ଆକ୍ଚୁଆଲି ମୁଁ ଯାଇଥିଲି ଅଲଗା ଜାଗାକୁ, ସେପଟେ ସେ ଜାଗାର ଭିଡ଼ିଓ ବନେଇକି ଆସିଥିଲି, ଫେରୁଥିଲି ଏଇ ବାଟେ, ଭାବିଲି ଏଇ ଜାଗାଟା ଆପଣମାନଙ୍କୁ ସେୟାର କରିବି। ବହୁତ ଭଲ ଜାଗା ଅଛି, ଯେଉଁମାନେ ଚାହିଁଲେ ବି ଆପଣ ମତଲବ ଫ୍ୟାମିଲି ନେଇକି ଆସିକି ଟାଇମ୍ ସ୍ପେଣ୍ଡ କରିପାରିବେ, ବୁଲାବୁଲି କରିପାରିବେ। ଯେଉଁମାନେ ଯୋଡ଼ି ଅଛନ୍ତି ସେମାନେ ବି ଆସିପାରିବେ। ବେସିକାଲି ବହୁତ ଭଲ ଜାଗାଟା, ଆପଣମାନେ ଆସିପାରିବେ, ଆସିକି ଟାଇମ୍ ସ୍ପେଣ୍ଡ କରିପାରିବେ। ତ ଆପଣଙ୍କୁ ଏଇ ଜାଗାଟା ଦେଖେଇଲି, କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଥିବ କମେଣ୍ଟ କରି ସୁନିଶ୍ଚିତ ଜଣାଇବେ। ଆଉ ଏଇ ଯେଉଁ ଭିଡ଼ିଓ ବନଉଛି ମୁଁ, ଆପଣମାନଙ୍କୁ କେମିତି ଲାଗୁଛି, ମୋ ଭିଡ଼ିଓ ବନେଇବାଟା କେମିତି ଲାଗୁଛି, ଭଲ ଲାଗୁଛି ଖରାପ ଲାଗୁଛି, ସୁନିଶ୍ଚିତ କମେଣ୍ଟ କରି କହିବେ। ଓଡ଼ିଆ ଭାଇ ଯେଉଁ ଜଣେ କରୁନି, ଆପଣମାନେ ବହୁତ ଲୋକ ଦେଖୁଥିବେ, ମୁଁ ଟ୍ରାଭେଲର ବୋଲି ଜଣେ ଓଡ଼ିଆ ଭାଇ କରୁଛି। ତ ସେଇ ଟାଇପ୍ରେ ମୁଁ ଭିଡ଼ିଓ ବନେଇବି ବୋଲି ଭାବିଛି। ନା ସେ ତାର ତ ଭାଇ ଚ୍ୟାନେଲ୍ ଗ୍ରୋ ହେଇଗଲାଣି, ସେ ବର୍ତ୍ତମାନ ପାଇଁ ଆଉଟ୍ ସାଇଡ଼୍ କଣ୍ଟ୍ରିରେ ବୁଲି ବୁଲି ଭିଡ଼ିଓ ବନେଇ ପାରୁଛି। ମୋର ଯଦି ଆପଣମାନଙ୍କ ସପୋର୍ଟ ରହିଲା, ହାଲକା ଫୁଲକା ଟିକେ ଗ୍ରୋ ହେଲା, ତ ମୁଁ ଆପଣମାନଙ୍କୁ ସେମିତି ସେ ଯେମିତି ବାହାରେ ବୁଲିକି ଭିଡ଼ିଓ ବନାଉଛି, ତ ମୁଁ ସେମିତି ବି ବାହାରେ ବୁଲି ବୁଲି ଆପଣମାନଙ୍କୁ ଭିଡ଼ିଓ ଦେଇପାରିବି। ତ ସେଥିପାଇଁ ଟିକେ ହାଲକା ଫୁଲକା ଆପଣମାନେ ସପୋର୍ଟ କରନ୍ତୁ। ନା ଆପଣ ସପୋର୍ଟ କଲେ ମୁଁ ବାହାରକୁ ଯାଇପାରିବି। ସେ ଯେମିତି ବୁଲାବୁଲି କରି ସବୁ ସାଇଡ଼୍ରେ ଦେଖାଉଛି, ମୁଁ ବି ସେମିତି ଆପଣମାନଙ୍କୁ ଦେଖେଇ ପାରିବି। ତ ଠିକ୍ ଅଛି, ଆଜି ରହୁଛି, ପୁଣି ଦେଖ ଆପଣ ନୂଆ ଜାଗା ନୂଆ ପ୍ଲେସ୍ରେ।